ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଇଏଏସ୍ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 32 ପ୍ରଶାସନିକ ଅଧିକାରୀଙ୍କୁ ବଦଳି। ପ୍ରେମଚାନ୍ଦ ଚୌଧୁରୀ ହେଲେ ବିଏମ୍ସି, ଅନନ୍ୟା ଦାସ ହେଲେ ସିଏମ୍ସି କମିଶନର। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। 30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲା ଜିଲ୍ଲା ଓକିଲ ସଂଘ। ରାଜ୍ୟ ଓ କେନ୍ଦ୍ର ସରକାର ପାତର ଅନ୍ତର କରୁଥିବା ଅଭିଯୋଗ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆହୁରି ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଅଣସର ଘରେ ଜ୍ୱରରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଉପଶମ ପାଇଁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିଥିବା ତେଲକୁ ଶ୍ରୀଅଙ୍ଗରେ ମାଲିସ କରିବେ ଦଇତାପତି। ଏବଂ ଆଜି ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ଲଢ଼େଇ। ଆହତ ସମସ୍ୟା ସତ୍ତ୍ୱେ ଭାରତର ପଲ୍ଲା ଭାରି। ଭୁବନେଶ୍ୱରଙ୍କ ବଦଳରେ ଖେଳିବେ ସାମି। ପ୍ରଥମ ବିଜୟ ଲକ୍ଷ୍ୟରେ ଆଫଗାନିସ୍ତାନ ଟିମ୍।